ପୁଣି ଆମ ବସରେ ନିଆଁ। ଚନ୍ଦ୍ରଶେଖରପୁର ଡିପୋରେ ଲାଗିଛି ନିଆଁ। ବସଟି ବାହାରୁଥିବା ବେଳେ ନିଆଁ ଲାଗିଥିବା ଜଣାପଡ଼ିଛି। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, କାଲି ମଧ୍ୟ ଆପଣ ଜାଣିଥିବେ କଳିଙ୍ଗ ଷ୍ଟୁଡିଓ ପାଖରେ କିଭଳି ଭାବେ ଆମ ବସରେ ନିଆଁ ଲାଗିଯାଇଥିଲା, ହୁତୁ ହୁତୁ ହୋଇ ଜଳିଯାଇଥିଲା ବସଟି। ଆଜି ପୁଣି ଆମ ବସରେ ନିଆଁ ଲାଗିଯାଇଛି। ଚନ୍ଦ୍ରଶେଖରପୁର ଡିପୋରେ ନିଆଁ ଲାଗିଥିଲା, ବସଟି ବାହାରୁଥିବା ସମୟରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଯାହା ବର୍ତ୍ତମାନର ସୂଚନା, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ଲାଗିଛି। ପୁଣି ଥରେ ନିଆଁ ଲାଗିଯାଇଛି, କିନ୍ତୁ ନିଆଁ ଲାଗିବାର କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚନ୍ଦ୍ରଶେଖରପୁର ଡିପୋରେ ଏ ନିଆଁ ଲାଗିଯାଇଥିଲା ଯେତେବେଳେ ବସଟି ବାହାରୁଥିଲା। ଆମ ବସରେ ପୁଣି ନିଆଁ ଲାଗିଯାଇଛି। ତେବେ ଅଗ୍ନିଶମ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚିଛି। ତେବେ କ'ଣ କାରଣ ରହିଛି? କାରଣ ସମାନ ଏକ ଘଟଣା କାଲି ମଧ୍ୟ ଦେଖାଯାଇଥିଲା, ଆଜି ପୁଣି କ'ଣ ସ୍ଥିତି ଉପୁଜିଲା, ଏସବୁକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଆମ ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ନିଆଁ ଲାଗିବାର କାରଣ କ'ଣ ଜଣାପଡ଼ିଛି କି ନାହିଁ? ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରାଗଲାଣି କି? ମାନସ, ଆପଣ ଗୋଟେ ବଡ଼ କଥା କହିଲେ, ଏପର୍ଯ୍ୟନ୍ତ ଯାଞ୍ଚ ଚାଲିଛି, ଯଦିଓ ସର୍ଟ ସର୍କିଟ ହେଇଥାଇପାରେ ଅନୁମାନ କରାଯାଉଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବହୁ ସମୟରେ ଯାତ୍ରୀମାନେ ଟିକେ ଡରିଲେଣି ଏବେ, କାରଣ କେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, କେତେବେଳେ ଜଳି ଯାଉଛି। ଯେଉଁ ଯାତ୍ରୀମାନଙ୍କ ପାଇଁ ବସ୍ ଆରମ୍ଭ ହେଇଥିଲା, ଏବେ ଯାତ୍ରୀମାନେ ସେଥିରେ ଚଢ଼ିବେ କି ନାହିଁ ଡରୁଛନ୍ତି।
ଦେଖନ୍ତୁ, ନିହାତି ଭାବରେ ଏ କଥାର ସତ୍ୟତା ରହିଛି ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଆପଣ ଦେଖିବେ ଯେ ଏଇ ଆମ ବସ୍ ବର୍ତ୍ତମାନ ଯମ ବସରେ ପରିଣତ ହେଇଛି। ଯେତେବେଳେ ପୂର୍ବ ସରକାର ସମୟରେ ମୋ ବସ୍ ନାମରେ ଏହାକୁ ଆରମ୍ଭ କରାଯାଇଥିଲା, ଗୋଟେ ବୃହତ ଲକ୍ଷ୍ୟ ଥିଲା ଯେ ଲୋକମାନେ ବହୁତ ଟଙ୍କା ଦେଇକି ଅଟୋରେ ଯାଉଛନ୍ତି, ବହୁତ ଟଙ୍କା ଦେଇକି ଟ୍ୟାକ୍ସି ଉପରେ ନିର୍ଭର କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ କିଭଳି ଭାବରେ ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇକି ପହଞ୍ଚିବେ, ତେଣୁ ସହରର କୋଣ ଅନୁକୋଣରୁ କେମିତି କନେକ୍ଟିଂକୁ ଟିକେ ସୁଗମ କରାଯିବ, ସେ ନେଇକି ଏ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯଦିଓ ଏହାର ନାଁ ପରିବର୍ତ୍ତନ ହେଇଛି, ତେବେ ଏଥିରେ କାମ କରୁଥିବା ଯୋଉମାନେ ଡ୍ରାଇଭର ରହିଛନ୍ତି, ଯୋଉମାନେ କଣ୍ଡକ୍ଟର ରହିଛନ୍ତି, ନୀତିଦିନ ବ୍ୟବଧାନରେ ସେମାନେ ନିଶାସକ୍ତ ଅବସ୍ଥାରେ ଗାଡି ଚଳାଉଛନ୍ତି କି, ଗାଡି ଚଲାଇଲା ବେଳେ କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି, ସେ ନେଇକି ଆମେ କିଛି ଦିନ ତଳେ ଦେଖିଥିଲେ ପରିବହନ କମିଶନର
ନିହାତି ସବୁକୁ ନେଇ ଏତେ ବେଫିକର କେମିତି ସେମାନେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ପୁଣି ଥରେ ଆମ ବସ୍ରେ ନିଆଁ ଲାଗିଯାଇଛି। ଚନ୍ଦ୍ରଶେଖରପୁର ଡିପୋରୁ ଏ ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି। ଯଦିଓ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ କୋଉଥିପାଇଁ ନିଆଁ ଲାଗିଲା, କ'ଣ କାରଣ ରହିଛି, ସବୁକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।